ପିଲାମାନେ, ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା। କୋଉ ଗୁରୁମା? ଲୀନା ଗୁରୁମା। ପିଲେ, ଆଜି ଆମେ କଣ କରିବା? ଓରାଲ କ୍ଲାସ କରିବା। ସବୁବେଳେ ପାଠ ପଢା ଆରମ୍ଭରୁ ଆମେ ଓରାଲ କ୍ଲାସ କରୁଛୁ, ତେଣୁ ତମେମାନେ ଟିକେ ଠିଆ ହେଇଯିବ। ଠିଆ ହେଲ? ଏ ସୁନା ପିଲା ଗୁଡାକ ଆଉ ଠିଆ ହେଇଗଲ। ତାହେଲେ ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁଲ, ଡେଇଁ ପଡିବା। ଡେଇଁଲ, ଭଲ ପିଲା। ଟିକେ ଦୌଡ଼ିଲ, ଯୋଉଠି ଠିଆ ହେଇଛ ଏମିତି ଏମିତି ଦୌଡ଼ିଲ, ଦୌଡ଼ିଲ। ଟିକେ ହସିଦେଲ, କାନ୍ଦିଲ, କାନ୍ଦିବା। ଟିକେ ପାଣି ପିଇଲ, ଖାଇଲ। ଭଲ ପିଲା। ନିଦ ମାରିଥିବ, ଟିକେ ଶୋଇପଡ଼ିଲ ଦେଖିବା। ଅଳସ ଭାଙ୍ଗିବା। ତାହେଲେ ବସିଗଲ ଟିକେ ଦେଖିବା। ହଁ, ଠିଆ ହେଲ। ଆରେ ବା, ବଢିଆ ପିଲା ଗୁରା। ଆଉ ସମସ୍ତେ କରିବା। ଟିକେ ମୁଣ୍ଡ ଛୁଇଁଲ ଦେଖିବା। ମୁଣ୍ଡ ଛୁଇଁଲ, ଗୋଡ ଛୁଇଁଲ, ହାତ ଛୁଇଁଲ, ନାକ ଛୁଇଁଲ, ପାଟି ଛୁଇଁଲ। ହୁଁ, ଭଲ ପିଲା ଗୁରା। ଆଉ ଏମିତି କରୁଥିବ ହେଲେ। ଆଚ୍ଛା ପିଲେ, ତମ ନାଁ କଣ କହିଲ ଟିକେ ଦେଖିବା। ତମ ନାଁ କଣ? କଣ ଟିକେ କହିଲ? ହୁଁ, ତମ ବାପାଙ୍କ ନାଁ କଣ? ମାମାଙ୍କ ନାଁ? ଆଚ୍ଛା କହିଲ, ଆମ ସ୍କୁଲ ନାଁ କଣ ପିଲେ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। Very good. ଆଚ୍ଛା କହିଲ, ଆମ ବଡ ଗୁରୁଜୀଙ୍କ ନାଁ କଣ? ବଡ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ, ନାଇଁ? ତମ କ୍ଲାସ ଟିଚର ନାଁ କଣ? ମୁଁ କୋଉ ଗୁରୁମା? ମୁଁ ତମ କ୍ଲାସ ଟିଚର, କୁହ ଟିକେ। ହଁ, ଲୀନା ଗୁରୁମା। ନହେଲେ ମୋ ଭଲ ନାଁ କହିଛି କେତେ ଥର, ଚିତ୍ରରେଖା ମହାନ୍ତି। ହେଲେ ତାହେଲେ ପିଲେ, ଆମ ସ୍କୁଲ କୋଉଠି ଯଦି ପଚରାଯିବ, ତମେ କଣ କହିବ? ନା, ଆମ ସ୍କୁଲ ବେଙ୍କାରେ, ନାଇଁ? ତାହେଲେ ଏଗୁଡ଼ା ସବୁ ମନେ ରଖିଦବ। ହେଲେ ତାହେଲେ ପିଲେ, ତମକୁ ସବୁ ଗୀତ କହିଥିଲି, ମନେ ଅଛି? ସବୁ ଘୋଷି ଦେଇଛ? ଆଁ, ତମକୁ ଆରଥରକ ଗୋଟେ ଗୀତ ଶିଖେଇଥିଲି, ନୂଆ ଗୀତ, ଜଙ୍ଗଲଟି ସାରା ଗୋଟିଏ ଘର। ସେଇଟାକୁ ଆଜି ଆଉଥରେ କରିବା। ତାହେଲେ ରେଡି? ସମସ୍ତେ ରେଡି ହେଇଗଲା? ସୁନା ପିଲା ଠିଆ ପୁରା। ମୁଁ ଯେମିତି କରିବି, ମୋ ସାଙ୍ଗେ ସେମିତି କରିବ ବୋଲିକିରି। ହେଲେ ପୁରା ବଢିଆ ଗୀତ କରିବା। ଜଙ୍ଗଲଟି ସାରା ଗୋଟିଏ ଘର, କୁହ। ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡେ ଗଛ ପତର। କୁହ, ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡେ ଗଛ ପତର, ଫୁଟଇ ଫୁଲ ଫଳଇ ଫଳ। କୁହ, ଫୁଟଇ ଫୁଲ ଫଳଇ ଫଳ, ଝରଣା ଝର ଝର ଝର। କୁହ, ଝରଣା ଝର ଝର ଝର, ହାତୀ ଫୁଙ୍କାରେ ଫୁଁ, ହାତୀ ଫୁଙ୍କାରେ ଫୁଁ, ଡାଳରେ ଥାଇ ମାଙ୍କଡ ଭାଇ। କୁହ, ଡାଳରେ ଥାଇ ମାଙ୍କଡ ଭାଇ, ହୁଙ୍କାରେ ଦିଏ ହୁଁ, ହୁଙ୍କାରେ ଦିଏ ହୁଁ। ବଢିଆ ଗୀତଟେ ନୁହେଁ? ଆଉ ଥରେ କରିବା ସମସ୍ତେ କର। ଜଙ୍ଗଲଟି ସାରା ଗୋଟିଏ ଘର। କୁହ, ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡେ ଗଛ ପତର, ଫୁଟଇ ଫୁଲ ଫଳଇ ଫଳ, ଫୁଟଇ ଫୁଲ ଫଳଇ ଫଳ, ଝରଣା ଝର ଝର ଝର, ହାତୀ ଫୁଙ୍କାରେ ଫୁଁ, ଡାଳରେ ଥାଇ ମାଙ୍କଡ ଭାଇ, ହୁଙ୍କାରେ ଦିଏ ହୁଁ। ତାହେଲେ ଏ ଗୀତଟାକୁ ସମସ୍ତେ ଘୋଷିଦବା। ସମସ୍ତେ ସୁନା ପିଲା ହେଇଯିବ। ତାହେଲେ ଟିକେ ବସିଯିବା, ଗୋଡ କଣ ହେଇଯିବ। ଏଥର ପାଠ ପଢା ଷ୍ଟାର୍ଟ କରିବା। ପିଲେ, ଆଜି କଣ ପଢିବା? ସାହିତ୍ୟ ପଢିବା। ସାହିତ୍ୟରେ ଏଇଟା କୋଉ କାଳାଂଶ ପିଲେ? କୋଉ କାଳାଂଶ? 21 କାଳାଂଶ। ତାହେଲେ ସମସ୍ତେ CW HW ଖାତା ବାହାର କରିଦେବା। ଆଗ CW pencil rubber ଧରିବା। ରେଡି? ତାହେଲେ ଆରମ୍ଭ କରିବା। ପିଲେ, ମତେ ଟିକେ ଆଗ କହିଲ, ମୁଁ ଆରଥର କୋଉ କାର ମାତ୍ରା ପଢେଇଥିଲି?
କେମିତି ହୁଏ? କୋଉ କାର, କୋଉ ମାତ୍ରା ପଢେଇଥିଲେ? ଦୀର୍ଘକାର ମାତ୍ରା। ଦୀର୍ଘକାର ମାତ୍ରା କେମିତି ହୁଏ କିଏ କହିବ? ହଁ, କ ଯୁକ୍ତ ଦୀର୍ଘ ସମାନ କ ଦୀର୍ଘ କୁ। ତାହେଲେ ଏହିପରି ହଉଛି କ ଯୁକ୍ତ ଦୀର୍ଘ କ ଦୀର୍ଘ କୁ। ତାହେଲେ ପିଲେ, ସେ ଦୀର୍ଘକାର ମାତ୍ରା କେମିତି ହଉଛି ଆମେ ଜାଣିଛେ। ଆଜି ସେଇ ଦୀର୍ଘକାର ମାତ୍ରାର କିଛି ଶବ୍ଦ ଆମେ କଣ କରିବା? ପଢିବା। ତାହେଲେ ପିଲେ, ତାହେଲେ ରେଡି ସମସ୍ତେ? ଖାସି ଖାତା ବାହାର କଲ, ଲେଖିବା ସାହିତ୍ୟ। ସାହିତ୍ୟ CW ପାଠ। କୋଉ କାର ମାତ୍ରା ନା ଦୀର୍ଘକାର, ଦୀର୍ଘକାର ମାତ୍ରାର ଶବ୍ଦ ନାଇଁ। ଦୀର୍ଘକାର ମାତ୍ରା ଶବ୍ଦ କେମିତି ଶବ୍ଦ ହଉଛି? ଦୀର୍ଘକାର ମାତ୍ରା ଜାଣିଲେ କେମିତି ହଉଛି, କିନ୍ତୁ ତାର ଶବ୍ଦ କେମିତି ହଉଛି ନାଇଁ କି? ଦେଖ, ଆମେ ଅବନା ଶବ୍ଦ ମୁଁ ବାରମ୍ବାର କହିଛି, ଅବନା ଶବ୍ଦ ଜାଣିଛି। ଅବନା ଶବ୍ଦ ମୁଁ ଗୋଟେ ଲେଖୁଛି ପିଲେ, ଦେଖ ଏଇଟା କଣ ଲେଖିଲି ଦେଖିବା କହିବ। କଳ। ଆକୁ ଆମେ ଏଇନା କୋଉ କାର ମାତ୍ରା ଆମେ ଜାଣିଛୁ? ଦୀର୍ଘକାର ମାତ୍ରା। ତାହେଲେ ଏଇ ଦୀର୍ଘକାର ମାତ୍ରା କଳରୁ କେମିତି କୂଳ କରିବା? ଦେଖ, ଦୀର୍ଘକାର ମାତ୍ରା ଦେଲେ କଣ ହଉଛି? କଳ, କଳ ଲେଖିଲି, କଳ କଳ, କଳରେ କରେ ମୁଁ ଦୀର୍ଘକାର ଦେଇଥିଲି। ତାହେଲେ ଏଇଟା କଣ ହେଲା ପିଲେ? କୂଳ ନାଇଁ? ଦେଖ, ମଳ। ତାହେଲେ ଏଇଟା କଣ ହବ ଦେଖ ପିଲେ, ମରେ ଦୀର୍ଘ ମୁଁ ଦେଇଦେଲି, ଲ ଆକାର ରା, ତାହେଲେ କଣ ହେଇଗଲା? ମୂଳା ନାଇଁ? ଆଉ ଗୋଟେ କରିବା, ବଢିଆ ଲାଗୁନି? ଚଳ ଏଠି ତାହେଲେ ଦୀର୍ଘକାର ମାତ୍ରା ମୁଁ ଦେବି। ଦେଖ, ଚରେ ଦୀର୍ଘ ଚୁ ଳ ହେଲା, କେମିତି ହଉଛି ଦେଖୁଛ? ଦେଖିଲା ସମସ୍ତେ? ଆଁ ପ ର, ପରରୁ ମୁଁ ସେମିତି ଦୀର୍ଘକାର ମାତ୍ରା ଦେବି, ପୁ ର। ଆଉ ଗୋଟେ ଲେଖିଲି ଦ ର, ଦରରୁ ସେମିତି ଦ ଦୀର୍ଘ ଦୂର। ଆଉ ଗୋଟେ ଲେଖିଲି ସ ତ, ସେମିତି ଦୀର୍ଘକାର ମାତ୍ରା ଦେଇଦେଲି, ସୁ ତରେ ଆକାରେ ସୂତା, ନହେଲେ ସୂତ, ଯାହା ହେଲେ ହବ। ହେଲେ ଦେଖୁଛ କେମିତି ହଉଛି? ଅବନା ଶବ୍ଦରୁ କେମିତି ଦୀର୍ଘକାର ମାତ୍ରା ଶବ୍ଦ ହଉଛି? ଇଏ ଦି ଟିକିଆ ଗଲା, ତିନି ଟିକିଆ ମୁଁ ସବୁ ଲେଖିବି। ଦେଖ, ନ ତ ନ, ତାହେଲେ ନରେ ମୁଁ ଗୋଟେ ଦୀର୍ଘକାର ଦେଇଥିଲି ନୂତନ। ଆଉ ଗୋଟେ ଲେଖିଲି ପ ଜ ନ, ଏଇଟା ଅବନା ଶବ୍ଦ ନା ନାଇଁ? ମୁଁ ଗୋଟେ ଦୀର୍ଘକାର ଦେଇଥିଲି ପୂଜନ, ହଉନି? ମୁଁ ଆଉ ଗୋଟେ ଲେଖିଛି, ଦେଖା ମତେ କହିବ। ମ ୟ ର, ଇଏ ଅବନା ଶବ୍ଦ ନା ନାଇଁ? ଆଦେହରେ କିଛି ମାତ୍ରା ଅଛି, କିନ୍ତୁ ଯେହେତୁ ଆମେ ଦୀର୍ଘକାର ମାତ୍ରା ପଢୁଛୁ, ସେଇ ଦୀର୍ଘକାର ମାତ୍ରା ମୁଁ କହୁଛି। ମ ୟରେ ଦୀର୍ଘକାର, ତାହେଲେ ଇଏ ଗୋଟେ ଶବ୍ଦ ହେଲା ମୟୂର। ମୟୂର ଦେଖିଛ ପିଲେ? ଦେଖିନ? ତାହେଲେ ଆଉ ଗୋଟେ ପଢିବା। ଉ, ଏଇଟା ତିନିଟିଆ ଗଲା। ଏଠି ପଢିବି ଜ ଥଳ। ମୁଁ ଅବନା ଶବ୍ଦ ଲେଖିଲି, ଆକୁ ମୁଁ ସବୁ କେମିତି ଦଉଛି ଦେଖ। ପରେ ପୁ, ଜରେ ଆକାରେ ଯା, ଥରେ ଆକାରେ ଥା, ଳରେ ହସେଇ। ତାହେଲେ ଦୀର୍ଘକାର ମାତ୍ରା ଦେଇଦେଲି, କେମିତି ହେଲା? ପୂଜା ଥାଳି ହେଲା। ତାପରେ ଆଉ ଗୋଟେ ଲେଖୁଛି ଦେଖ, ନ ଦ କ ଳ। ମୁଁ ଅବନା ଶବ୍ଦ ଲେଖୁଛି, ତା ଦେହରେ କେମିତି ଯାଉଛି ଦେଖ। ନ ଦରେ ଦୀର୍ଘ ନଦୀ, କରେ ଦୀର୍ଘ କୂଳ, ନଦୀ କୂଳ। ଆମେ ନଦୀ କୂଳ ଜାଣିଛେ, ତାହେଲେ ନଦୀ କୂଳ, ନରେ ଦୀର୍ଘ ଦେଇଦେଲେ ନଦୀ ହେଲା, କରେ ଦୀର୍ଘ ଦେଇଦେଲି ଲ, ନଦୀ କୂଳ। କୂଳ ବି ଏଠି ଆମେ ଶିଖିଲେ। ଆଉ ଗୋଟେ ଲେଖିବା, ଦେଖ, କ ଦ ଧ ଳ। ମୁଁ ସେମିତି ଆକୁ ସବୁ ଦେବି କେମିତି ମାତ୍ରା ଦେଖ। ପରେ ଆକାରେ ପାଦ ଦେଲି, ଗୋଟେ ପାଦ, ଧରେ ଦୀର୍ଘ ଧୁ, ଳରେ ସେ ପାଦ ଧୂଳି। କେମିତି ହଉଛି ଦେଖୁଛ? ତାହେଲେ ସମସ୍ତେ ଜାଣିପାରୁଛ କେମିତି ହଉଛି? କେମିତି ହେଲା ଅବନା ଶବ୍ଦ? ଅବନା ଶବ୍ଦରୁ କେମିତି ମାତ୍ରା ଲାଗେ ଦୀର୍ଘକାର ମାତ୍ରା। ତା ଆଗରୁ ପଢିଛ ଆକାରେ ହସେଇକାରେ ଦୀର୍ଘଇକାରେ ଅଛି, ଆକୁ ବି ଲାଗୁଛି ଗୋଟେ ଗୋଟେ ଜାଗାରେ, ସେ କେମିତି ହଉଛି? ତାହେଲେ ଇଏ ସବୁ କେମିତି ଦୀର୍ଘକାର ମାତ୍ରାରେ ହେଲା ଦେଖୁଛ? କଦୁ, କୂଳ, ମୂଳା, ଚୂଳ, ପୁର, ଦୂର, ସୂତା, ନୂତନ, ପୂଜନ, ମୟୂର, ପୂଜା ଥାଳି, ନଦୀ କୂଳ, ପାଦ ଧୂଳି।
ତାହେଲେ ପିଲେ, ସମସ୍ତେ ଟିକେ ବହି ବାହାର କରିବା। ପିଲେ, ବହି ବାହାର କଲ? ପୃଷ୍ଠା 26ଟି, ପୃଷ୍ଠା 26, ମୟୂର ଆମର ଜାତୀୟ ପକ୍ଷୀ। ଏଇ 26 ପୃଷ୍ଠାଟେ ବାହାର କଲ? ଦେଖ ସମସ୍ତେ, ଏଇ ପୃଷ୍ଠା 24, ମୟୂର ଆମର ଜାତୀୟ ପକ୍ଷୀ। ସମସ୍ତେ ରେଡି ହେଲ? ବହି ଧଇଲ? ମୁଁ ପଢେଇବି, ତମେ ଆଗ ଦେଖ, ପଢ। ହେଲେ ମୁଁ ପଢଉଛି, ବୁଝଉଛି, ଆଗ ଦେଖ, ଆଉ ଥରେ ପଢେଇଲେ ମୋ ସାଙ୍ଗରେ ପଢିବ। ମୁଁ ଆଗ ପଢୁଛି, ସମସ୍ତେ ମନ ଦେଇ ବହିକି ଅନେଇବା। ମା ମାନେ ପିଲାମାନଙ୍କୁ ଧରେଇବେ, ଟିକେ ତାଙ୍କୁ କହୁଥିବେ। ମୟୂର ଆମ ଜାତୀୟ ପକ୍ଷୀ କିଏ? ଆମର ଜାତୀୟ ପକ୍ଷୀ ପିଲାମାନେ ତମେ ଜାଣିଛ, ମୟୂର। ତାହେଲେ ତାରି ଉପରେ ଆମେ ଏଇନା ପଢିବା। ଭାଇ ଭଉଣୀ ଦି ଜଣ ଥିଲେ, କିଏ? ରୂପା ଓ ବିଭୂତି। ହେଲେ ଦେଖ, ଫାଷ୍ଟ ଲେଖା ହେଇଛି ରୂପା ଓ ବିଭୂତି ଭାଇ ଭଉଣୀ। ରୂପା ନୂପୁର ଲଗାଇ ନୂଆ ନାଚଟିଏ ନାଚୁଥାଏ। ରୂପା କଣ କରୁଥାଏ? ଗୋଟିଏ ନୂପୁର ଲଗେଇ ସେ ନୂଆ ନାଚଟିଏ ନାଚୁଥାଏ। ବିଭୂତି ତୁଳି ଧରି ନୂତନ ଛବିଟିଏ କରୁଥାଏ। ରୂପା କଣ କରୁଥାଏ? ନାଚୁଥାଏ। ତା ଭାଇ ବିଭୂତି କଣ କରୁଥାଏ? ତୁଳି ଧରି ନୂତନ ଛବିଟିଏ କରୁଥାଏ। ମୟୂର ଡାକ ଦୂରରୁ ଶୁଣାଗଲା। ମୟୂର ଡାକ ଦୂରରୁ ଶୁଣାଗଲା। ରୂପା ଦୁଆର ବାହାରକୁ ଅନାଇଲା। କିଏ ଅନେଇଲା? ରୂପା। ମୟୂର ଚୂଳ ହଲାଇ ନାଚିବାର ଦୂରରୁ ଦିଶୁଅଛି। ତାକୁ ବଡ଼ ମଜା ଲାଗିଲା। ହେଲା, ରୂପା ବିଭୂତିକୁ କହିଲା, ମୟୂର ଆମର ଜାତୀୟ ପକ୍ଷୀ। ତାହେଲେ ଆମର ଜାତୀୟ ପକ୍ଷୀ କଣ, କିଏ କହିବା? ଆମର ଜାତୀୟ ପକ୍ଷୀ ହେଲା ମୟୂର। ଏତିକି ସମୟକୁ ମା ପୂଜା ଥାଳି ଧରି ପୂଜା ଘରୁ ବାହାରକୁ ଆସିବା ରୂପା ଜାଣିପାରିଲା। ଭାଇ ଭଉଣୀ ମା ପାଖକୁ ଯାଇ ଆଶିଷ ଭିକ୍ଷା କରିବାରୁ ମା ଦୁଇ ଜଣଙ୍କୁ ଭଲ ପିଲା ହୁଅ କହିବା ଶୁଣି ଭାଇ ଭଉଣୀକି ଭାରି ଖୁସି ଲାଗିଲା। ତାହେଲେ ପିଲେ, ବହି ଧରିବା ମୋ ସାଙ୍ଗରେ। ମୁଁ ଏଥରକ ପଢିବି, ମୋ ସାଙ୍ଗରେ ପଢିବ। ହେଲେ ମୁଁ ପଢିଲେ ମୋ ସାଙ୍ଗରେ ପଢିବ। ସମସ୍ତେ ରେଡି? ତାହେଲେ ବହି ଧରିବା। ମୁଁ ପଢୁଛି, ମୋ ସାଙ୍ଗରେ ପଢ। ମୟୂର, ଫାଷ୍ଟ ହେଡିଂଟା, ମୟୂର ଆମର ଜାତୀୟ ପକ୍ଷୀ। ରୂପା ଓ ବିଭୂତି ଭାଇ ଭଉଣୀ। ରୂପା ନୂପୁର ଲଗାଇ ନୂଆ ନାଚଟିଏ ନାଚୁଥାଏ। ବିଭୂତି ତୁଳି ଧରି ନୂତନ ଛବିଟିଏ କରୁଥାଏ। ମୟୂର ଡାକ ଦୂରରୁ ଶୁଣାଗଲା। ରୂପା ଦୁଆର ବାହାରକୁ ଅନାଇଲା। ମୟୂର ଚୂଳ ହଲାଇ ନାଚିବାର ଦୂରରୁ ଦିଶୁଅଛି। ସମସ୍ତେ ପଢୁଥା ମୋ ସାଙ୍ଗରେ। ତାକୁ ବଡ଼ ମଜା ଲାଗିଲା। ରୂପା ବିଭୂତିକୁ କହିଲା, ମୟୂର ଆମର ଜାତୀୟ ପକ୍ଷୀ। ଏତିକି ସମୟକୁ ମା ପୂଜା ଥାଳି ଧରି ପୂଜା ଘରୁ ବାହାରକୁ ଆସିବା ରୂପା ଜାଣିପାରିଲା। ଭାଇ ଭଉଣୀ ମା ପାଖକୁ ଯାଇ ଆଶିଷ ଭିକ୍ଷା କରିବାରୁ ମା ଦୁଇ ଜଣଙ୍କୁ ଭଲ ପିଲା ହୁଅ କହିବା ଶୁଣି ଭାଇ ଭଉଣୀକି ଭାରି ଖୁସି ଲାଗିଲା। ତାହେଲେ ବିଷୟ ପଢିଲେ ଆମେ। ମା ମାନେ ବିଷୟଟି ପିଲାମାନଙ୍କୁ ଭଲ ଭାବେ ପଢେଇବେ। ତା ତଳେ ପ୍ରଶ୍ନ ଉତ୍ତର ଦେଇଛି, ଏଗୁଡ଼ାକ ମୌଖିକ ପରୀକ୍ଷାରେ ପଡ଼ିବ। ମୁଁ କହୁଛି, ସମସ୍ତେ ମନେ ରଖ। ରୂପା ଓ ବିଭୂତି ଦୁଇ ଜଣ କଣ? କଣ? ରୂପା ଓ ବିଭୂତି ହଉଛନ୍ତି ଭାଇ ଭଉଣୀ। ରୂପା କଣ କରୁଥିଲେ? ନୂପୁର ଲଗାଇ ନୂଆ ନାଚଟିଏ ନାଚୁଥିଲା। ବିଭୂତି କଣ କରୁଥିଲା? ତୁଳି ଧରି ଛବିଟିଏ, ନୂତନ ଛବିଟିଏ ଆଙ୍କୁଥିଲା। ଆମର ଜାତୀୟ ପକ୍ଷୀ କିଏ? ମୟୂର। ମା ରୂପା ଓ ବିଭୂତିକୁ କଣ ଦେବା ହେବାକୁ ଆଶିଷ ଦେଲେ? ଭଲ ପିଲା ହୁଅକୁ କହିଲେ। ହେଲେ ତାହେଲେ ମା ମାନେ ପିଲାମାନଙ୍କୁ ଏ ଗପଟାକୁ, ବିଷୟଟିକୁ ଭଲ ଭାବେ ପଢେଇ ପ୍ରଶ୍ନ ଉତ୍ତର ତକ ମନେ ରଖିବେ। ହେଲେ ତାହେଲେ ପିଲେ HW ଖାତା ବାହାର କରିବା। ମୁଁ CW ପଢେଇଛି ଶବ୍ଦ, ତାହେଲେ ସମସ୍ତେ HW ବାହାର କରିବା, HW ପକେଇବା ସମସ୍ତେ। ହେଲା, ଲେଖିବା ଦୀର୍ଘଉକାର ମାତ୍ରାର 12ଟି ଶବ୍ଦ ଲେଖି ମନେ ରଖ। ହେଲା, ଏଇଟା କୋଉଥିରେ କରିବ? HW ଖାତାରେ କରିବ। କୋଉଥିରେ? HW ଖାତାରେ। ସାହିତ୍ୟ ବହିର ପାଠ ପିଲେ ଲେଖ, ସାହିତ୍ୟ ବହିର ପୃଷ୍ଠା 26ରେ ଥିବା ବିଷୟଟି ମା ମାନେ ଶିଶୁମାନଙ୍କୁ ପଢ଼ାଇ ମନେ ରଖେଇବା ହେବେ। ପିଲାମାନେ, ଏଇଟା HW ଖାତାରେ କରିବ। ଏଇଟା ପୃଷ୍ଠା ବହି। ମୁଁ ଏଇନା ଯୋଉ ବିଷୟଟି ପିଲାମାନେ କହିଲି, ଏଇ ଯୋଉ ବହିର ପୃଷ୍ଠା 26ରେ ଅଛି, ମୁଁ ଏଇ ବହିଟି କହିଲି, ୟାକୁ ମା ମାନେ ପିଲାମାନଙ୍କୁ ପଢେଇ ପ୍ରଶ୍ନ ଉତ୍ତର ଏବଂ ବିଷୟ ମନେ ରଖିବା ହେବେ। ହେଲା, ତାହେଲେ ଦେଖ, ଲେଖିଲ ସମସ୍ତେ? ସମସ୍ତେ ମନେ।